ସତକୁ ସତ ନା, ମୁଁ ତ ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। କେମିତି ଯେ ସୁନ୍ଦର ଦେଖାଯିବିନି ମ? ମୁଁ ତ ସବୁ ସମୟରେ ମୋ ଦେହକୁ ସଜେଇ ରଖିଛି। ହେଲେ ମୁଁ ହେଉଛି ଏ ସୁବର୍ଣ୍ଣପୁର ରାଇଜର ମହାମନ୍ତ୍ରୀଙ୍କ ସାନ ଭଉଣୀ, ନାମ ମୋର କସ୍ତୁରୀ। ହେଲେ ମତେ 17 ଯାଇକି 18 ଛୁଇଁଲାଣି। ସେ ମୋ ମନର ମଣିଷ କେବେ ଆସିବେ ବୋଲି ତାଙ୍କରି ପଥକୁ ନା ଅନେଇ ବସିଛି। ମୃଦୁ ଭାସି ଗଜଗାମୀ କସ୍ତୁରୀ ମୃଗନୟନୀ, ମନ ଲୋଭା କରେ ମତେ ଏ ଯାମିନୀ ମୃଗନୟନୀ। ମୃଦୁ ଭାସି ଗଜଗାମୀ କସ୍ତୁରୀ ମୃଗନୟନୀ, ମନ ଲୋଭା କରେ ମତେ ଏ ଯାମିନୀ ମୃଗନୟନୀ। ହାତ ଧରି ଆସି ନେବେ ମୋର ସାଥୀ, ହାତ ଧରି ଆସି ନେବେ ମୋର ସାଥୀ, ଚାହିଁଛି ମୁଁ ଯେ ରଜନୀ କସ୍ତୁରୀ ମୃଗନୟନୀ। ମୃଦୁ ଭାସି ଗଜଗାମୀ କସ୍ତୁରୀ ମୃଗନୟନୀ। ଚହଟ ଚନ୍ଦନ କୁସୁମ କାନନେ, ମୋ ଘର ମଧୁବନେ ମଧୁର ବନେ। ଚାତକୀ ସେ ଚାହିଁଛି ଜୀବନ, ଆସିବ କେହି ତ ଜଣେ, କେହି ତ ଜଣେ। ଜୀବନ ନାଉରି ଦେବଦତ୍ତ ଭାଇ, ଜୀବନ ନାଉରି ଦେବଦତ୍ତ ଭାଇ, ପ୍ରେମ ପିତା ମୋ ଜନନୀ କସ୍ତୁରୀ ମୃଗନୟନୀ। ମୃଦୁ ଭାସି ଗଜଗାମୀ କସ୍ତୁରୀ ମୃଗନୟନୀ। ମା, ଦେଖୁ ଦେଖୁ ସମୟଟା ଯେ କେତେ ଯେ ବିତିଗଲାଣି। ଆଜି ହେଉଛି ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତ ଭଉଣୀମାନେ ତାଙ୍କରି ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଥିବେଣି। ହେଲେ ଏତେ ବେଳ ଯାଏ ମୋ ବଡ଼ ଭାଇ ଆସିଲେନି କାହିଁକି? ଠିକ ଅଛି, ଆଜି ସେ ଆସନ୍ତୁ, ଆଜି ତାଙ୍କ ସାଥିରେ ନା ଜମାରୁ ବି କଥା ହେବିନି। ହଁ, ଜମାରୁ ବି କଥା ହେବିନି।
କସ୍ତୁରୀ, ହ୍ୟାଲୋ ଏ ଭଉଣୀ।
ଏଠି କସ୍ତୁରୀ ବୋଲି କିଏ ବି ନାହାନ୍ତି।
ଆରେ, ମୋ ସୁନା ନାକି ଭଉଣୀର ଆଜି କଣ ହେଇଛି?
ନାଇଁ ତ, ମୋର କିଛି ବି ତ ହେଇନି।
ହ୍ୟାଲୋ, ତୋ ଭାଇ କହୁଛି ପରା, ତୋ ଭାଇ ସାଥିରେ କଣ ତୁ କଥା ହବୁନି?
ନା, ଆଜି ମୁଁ ତୁମ ସହିତ ନା ଜମାରୁ ବି କଥା ହେବିନି।
ହ୍ୟାଲୋ ଏ ଭଉଣୀ, କାହିଁକି ମନ ଉଣା କରିଛୁ ଲୋ?
କହିଲି ପରା, ମୁଁ ତୁମ ସାଥିରେ ନା ଜମାରୁ ବି କଥା ହେବିନି।
ହସି ଦେ ଚୁନା ଚୁନା, ହସ ତ ମହୁ ଫେଣା, କହୁଛି ତ ଭାଇନା ଆଉ ତୁ ରୁଷନା। ଏ ଭଉଣୀ, ହସି ଦେ ଚୁନା ଚୁନା, ହସ ତ ମହୁ ଫେଣା, କହୁଛି ତ ଭାଇନା ଆଉ ତୁ ରୁଷନା। ତୁ ମୌନେ କେଉଁ କାରଣେ କଥା କହନା, ହୋ ହୋ ହୋ, ତୁ ମୋର ଭଉଣୀ ସୁନା, ହୋ ଜମା ଆଉ ତୁ ରୁଷନା। ହ୍ୟାଲୋ ଏ ଭଉଣୀ, ସତରେ ତୁ ଭାଇ ସହିତ ତ କଥା ହବନି ରେ ମା?
କହିଲି ପରା, ମୁଁ ତୁମ ସାଥିରେ ଜମାରୁ ବି କଥା ହେବିନି ବୋଲି।
ହଜିଲେ ଖୋଜି ଦେବି ମୁଁ, ଭାଙ୍ଗିଲେ ଗଢ଼ି ଦେବି, ତୋ ପାଇଁ ସାହା ଭରସା ମୋରେ ହସ ଫୁଟାଇବି। ହଜିଲେ ଖୋଜି ଦେବି ମୁଁ, ଭାଙ୍ଗିଲେ ଗଢ଼ି ଦେବି, ତୋ ସାଥେ ରହିଥିବି ମୁଁ ଜନ୍ମ ଥିବି। ହସି ଦେ ଚୁନା ଚୁନା, ହସ ତ ମହୁ ଫେଣା, କହୁଛି ତ ଭାଇନା ଆଉ ତୁ ରୁଷନା। ତୁ ରୁଷିଲେ ମୋ ଛାତିରେ ହୁଏ ଯନ୍ତ୍ରଣା, ହୋ ହୋ ହୋ, ତୁ ମୋର ଭଉଣୀ ସୁନା, ହୋ ଜମା ଆଉ ତୁ ରୁଷନା।
ତୁମେ ମତେ ଯେତେ ବୁଝେଇଲେ ବି ନା, ମୁଁ ତୁମ ସାଥିରେ ଆଜି ଜମାରୁ ବି କଥା ହେବିନି।
ସତେ ଲୋ ଭଉଣୀ, ତୁ ମୋ ସାଥିରେ କଥା ହବୁନି ରେ ମା? ହ୍ୟାଲୋ ଏ ଭଉଣୀ, ହଁ, କାହିଁକି କଥା ହବୁ ଲୋ, କାହିଁକି କଥା ହବୁ? ଆଜି ତୁ ବଡ଼ ହେଇଗଲୁଣି, ଏ ଦୁନିଆରେ ତୁ ପାଦ ଦେଇ ଶିଖିବା ଜାଣିଲୁଣି। ଯେତେବେଳେ ଏ ଦୁନିଆରେ ତୁ ପାଦ ଦେଇ ଶିଖି ଜାଣିନଥିଲୁ, ସେଇ ସମୟରେ ମା ବାପା ଆମକୁ ଛାଡ଼ି ଆର ପାରିକି ଚାଲିଗଲେ। କେତେ ଯେ କଷ୍ଟରେ ତୋତେ ଲାଳନ ପାଳନ କରିଛି, କେବଳ ଏ ତୋ ଭାଇ ଜାଣିବ ରେ ମା।
ବଡ଼ ଭାଇ।
କସ୍ତୁରୀ।
ମୁଁ ଏମିତି ଥଟ୍ଟାରେ ଥଟ୍ଟାରେ ସିନା କହିଦେଲି ବଡ଼ ଭାଇ, ମୁଁ କଣ ତୁମ ସାଥିରେ କଥା ନ ହେଇ କ୍ଷଣିକ ବଞ୍ଚି ପାରିବି ବଡ଼ ଭାଇ?
ଥଟ୍ଟାରେ କହିଦେଲୁ?
ହଁ ବଡ଼ ଭାଇ।
ହ୍ୟାଲୋ ଏ ମା, ତୁ ଯଦି ମୋ ସାଥିରେ ପଦେ କଥା ନହେଲେ ମୋ ଅନ୍ତର ଆତ୍ମା କଣ ଶାନ୍ତି ଲାଗିବ ରେ ମା?
ବଡ଼ ଭାଇ।
କସ୍ତୁରୀ।
ଠିକ ଯେମିତି ବଡ଼ ଭାଇ, ଜଳ ବିନା ମୀନ ଯେମିତି ଆଶାହରା ହୋଇଯାଏ, ତୁମ ବିନା ତୁମ ସାନ ଭଉଣୀ କସ୍ତୁରୀ ବି ଠିକ ସେମିତି ହୋଇଯାଏ ବଡ଼ ଭାଇ।
ଆଲୋ ଏ ଭଉଣୀ।
ତୁମେ ତ ହଉଛ ମୋ ମା ବାପା ସବୁ କିଛି ବଡ଼ ଭାଇ।
ହଁ ରେ ଭଉଣୀ। ଆଲୋ ଏ ସୁନା ଭଉଣୀ।
ବଡ଼ ଭାଇ।
ଆଉ ଏ ତୋ ଭାଇ କଣ ଶାନ୍ତିରେ ତୋ ବିନା ରହିପାରେ ରେ ମା? ତୁ ପରା ମୋ ଜୀବନ, ତୁ ପରା ମୋ ହୃଦୟର ସ୍ପନ୍ଦନ ରେ ମା। କେବଳ କେବଳ ତୋରି ମୁହଁକୁ ଚାହିଁ ମୁଁ ପରା ବଞ୍ଚି ରହିଛି ରେ ମା। ତୋ ଜୀବନରେ ତୋ ବିନା ମୋ ମୂଲ୍ୟ ନାହିଁ ରେ ମା, ମୋ ଜୀବନର କିଛି ମୂଲ୍ୟ ନାହିଁ।
ସତରେ ବଡ଼ ଭାଇ?
ହଁ ରେ ଭଉଣୀ।
ହେଲେ ବଡ଼ ଭାଇ, ଆଜି ହଉଛି ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
କସ୍ତୁରୀ। ହଁ।
ସମସ୍ତ ଭଉଣୀମାନେ ତାଙ୍କରି ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଥିବେଣି।
ହଁ ରେ ଭଉଣୀ, ହେଲେ ମୁଁ କଣ କରିବି ରେ ମା? ମୁଁ ରାଜାଙ୍କ କାର୍ଯ୍ୟରେ ବ୍ୟସ୍ତ। ରାଜାଙ୍କ ଆଦେଶ ପାଳନ କରିବା ପରା ମୋର କର୍ତ୍ତବ୍ୟ ରେ ମା। ଟିକିଏ ବିଳମ୍ବ ହେଇଯାଇଛି।
ସେ ଯାହା ହେଇଯାଉ ବଡ଼ ଭାଇ, ତୁମେ ଯେତେବେଳେ ଆସିଛ ନା ମୋ ପାଖକୁ, ତୁମେ ସେଇଠି ବସ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେବି ବଡ଼ ଭାଇ।
ହଁ। ଠିକ ଅଛି ଲୋ ଭଉଣୀ।
ଠିକ ଅଛି ବଡ଼ ଭାଇ, ତୁମେ ସେଇଠି ବସି ପଡ଼। ବଡ଼ ଭାଇ, ମୁଁ ତ ରାକ୍ଷୀ ବାନ୍ଧିଦେଲି, ହେଲେ ମୋ ରାକ୍ଷୀ ପାଉଣାଟା?
ରାକ୍ଷୀ ପାଉଣା?
ହଁ ବଡ଼ ଭାଇ।
ଭଉଣୀ, ସମସ୍ତେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ଆଉ ଭାଇମାନେ ଭଉଣୀମାନଙ୍କୁ କଥା ଦିଅନ୍ତି, ତାଙ୍କର ସୁଖରେ ଦୁଃଖରେ ସାହା ହୋଇଥାନ୍ତି।
ତାହା ତ ମୁଁ ଜାଣିଛି ବଡ଼ ଭାଇ, ହେଲେ ତୁମେ ପ୍ରତିବର୍ଷ କିଛି ନା କିଛି ମତେ ଉପହାର ଦେଇଥାଅ, ହେଲେ ଏ ବର୍ଷ ମୋ ପାଇଁ କଣ ଆଣିଛ ବଡ଼ ଭାଇ?
ଆଣିଛି ରେ ମା।
କାହିଁ ଦେଖେ ସେ ଉପହାରଟା।
ଉପହାର ଦେଖିବୁ?
ହଁ ବଡ଼ ଭାଇ।
ଠିକ ଅଛି, ଏଇ ନେ ରେ ମା।
ମା, ଖୁବ ସୁନ୍ଦର ହେଇଛି ବଡ଼ ଭାଇ। ମୋ ହାତକୁ ନା ଏ ଚୁଡ଼ି ଗୁଡାକ ଭାରି ମାନିବ।
ସତରେ ତୋ ମନକୁ ପାଇଲା ଲୋ?
ହଁ ବଡ଼ ଭାଇ, ଏ ଉପହାରଟା ମୋ ମନକୁ ପୁରାପୁରି ପାଇଲା।
ଆଲୋ ଏ ଭଉଣୀ।
ବଡ଼ ଭାଇ।
ତୁ ଭାବୁ ନେବୁ ରେ ମା, ଏ ଉପହାର ଯଦି ତୋ ପାଖରେ ଅଛି ମାନେ ତୋ ଭାଇ ତୋ ପାଖରେ ଅଛି।
ଠିକ ଅଛି ବଡ଼ ଭାଇ।
ହଁ, ହେଲେ ଭଉଣୀ।
ବଡ଼ ଭାଇ।
ମୋର ସମୟ ହେଇଗଲାଣି ଲୋ, ମୋତେ ପୁଣି ରାଜ ଦରବାରକୁ ଯିବାକୁ ଅଛି।
ବଡ଼ ଭାଇ।
ହଁ।
ତୁମେ ତ ଏବେ ଏଇନା ଆସିଲ, ଆଉ ପୁଣି କହୁଛ ପୁଣି ଏଇନା ରାଜଘରକୁ ଚାଲିଯିବ।
ଯିବାକୁ ହବ ରେ ମା, ଯିବାକୁ ହବ।
ଠିକ ଅଛି ବଡ଼ ଭାଇ, ଯେତେବେଳେ ରାଜାଙ୍କ କାର୍ଯ୍ୟ ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ବଡ଼ ଭାଇ।
ହେଲେ ଏ ଭଉଣୀ।
ବଡ଼ ଭାଇ।
ତୁ ଏଇ କୁଟୀରରେ ସାବଧାନରେ ରହିବୁ ରେ ମା।
ବଡ଼ ଭାଇ।
କସ୍ତୁରୀ।
ତୁମର କଣ ଏ ଭଉଣୀ ପ୍ରତି ତୁମର ବିଶ୍ୱାସ ନାହିଁ?
ବିଶ୍ୱାସ?
ତୁମର କଣ ଏ ଭଉଣୀ ପ୍ରତି ଭରସା ନାହିଁ?
ଅଛି ରେ ମା, ତୋ ଉପରେ ମୋର ବିଶ୍ୱାସ ଅଛି, ଭରସା ବି ଅଛି। ତଥାପି ବି ଏ ଦୁନିଆଟା ଅଜବ ରେ ମା, ଅଜବ। ଯାହା ଘରେ ବଡ଼ିଲା ଝିଅ, ବଡ଼ିଲା ଭଉଣୀ ଥାଏ, ତା ଆଖିରେ ନିଦ ନଥାଏ ରେ ମା। ଠିକ ସେଇଭଳି ଆଜି ଏ ତୋ ଭାଇ ଆଖିରେ ନିଦ ହଜି ଯାଇଛି ରେ ମା, ହଜି ଯାଇଛି।
ତୁମେ ସେ କଥା ଜମାରୁ ବି ଚିନ୍ତା କରନି ବଡ଼ ଭାଇ।
ରେ ଭଉଣୀ, ଯୋଉଦିନ ତୋତେ ଭଲ ଘର ଭଲ ବର ଦେଖି ତୋ ହାତର ଦୁଇ ହାତକୁ କରିଦେବି, ସେଦିନ ଏ ତୋ ଭାଇ ଶାନ୍ତିରେ ନିଶ୍ୱାସ ମାରିବ ରେ ମା, ଶାନ୍ତିରେ ନିଶ୍ୱାସ ମାରିବ।
ତୁମେ ସେ କଥା ଜମାରୁ ବି ଚିନ୍ତା କରନି ବଡ଼ ଭାଇ। ଏଇନେ ତୁମକୁ ବିଳମ୍ବ ହଉଛି ନା, ତୁମେ ଶୀଘ୍ର ଯାଅ।
ତେବେ ଠିକ ଅଛି ରେ ବା।
ହଁ ବଡ ଭାଇ।
ମୁଁ ଆସୁଛି।
ହଁ ବଡ ଭାଇ।
ଆସୁଛି।
ମତେ ପୁଣି ବାନ୍ତି ହେଉଛି। ହେଲେ ମୋ ଦେହ ପା ତ ସବୁ ଠିକ ଅଛି, ହେଲେ ମତେ ବାନ୍ତି ହେଉଛି କାହିଁକି? ମୁଁ ବୋଧେ ମୋ ପ୍ରେମିକ ସହିତ ଯୋଉ ଭୁଲ କାମ କରିଦେଇଛି, ତାହାର ପରିଣାମ ସ୍ୱରୂପ ଏହା ନୁହେଁ ତ? ଯଦି ଏହା ହୁଏ, ତାହେଲେ ତ ମୁଁ ପୁରାପୁରି ଭାସିଯିବି। ଏ ଲୋକେ ଯଦି ଜାଣିବେ, ତାହେଲେ କେତେ ଲୋକ କେତେ ନିନ୍ଦା ଅପବାଦରେ ମତେ ପୋତି ଦେବେ। ହେଲେ ମୁଁ ମୋ ପ୍ରେମିକ ଲାଲା ସାମନ୍ତରାୟକୁ ତ ଏ ମନ ପ୍ରାଣ ଏ ଦେହ ଦେଇକି ଭଲ ପାଇଛି। ସେ ମୋ ସହିତ ଭଲ ପାଇ ଛଳନା କରିନାହାନ୍ତି ତ? ସେ ମୋ ସହିତ ପ୍ରେମ କରି ପ୍ରତାରଣା କରିନାହାନ୍ତି ତ? ହେଲେ ଆଜିକୁ ସେ ମାସେ ହବ କୁଆଡେ ଯାଇଛନ୍ତି ତ? ମୁଁ ତାଙ୍କୁ ଖୋଜି ଖୋଜି ପାଉନି। ମୋର କଣ ସତରେ ମଣିଷ ଚିହ୍ନିବା ଭୁଲ ହୋଇଯାଇଛି? ହଁ, ମୋ ମଣିଷ ଚିହ୍ନିବା ବାକି ରହିଛି।
ଜୀବନର ଚଲା ବାଟେ ଝଡ଼ ବହିଗଲା, ସୁଖ ସରିଗଲା ଏଠି ବସାଦ ହୋଇଲା। ଜୀବନର ଚଲା ବାଟେ ଝଡ଼ ବହିଗଲା, ସୁଖ ସରିଗଲା ଏଠି ବସାଦ ହୋଇଲା। ଯିଏ ଥିଲା ଦିନେ ଆପଣା, ଲାଗେ ଆଜି ସିଏ ଅଜଣା। ଲୁହରେ ଭିଜିଲା ଅଗଣା, ହଜିଗଲା ତାର ଠିକଣା। ମନ ପରା ମନେ ମନେ ଗୁମୁରି କାନ୍ଦୁଛି। ଓ ମଣିଷ, ହୋ ମଣିଷ, ମଣିଷ ଚିହ୍ନିବା ବାକି ରହିଛି, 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 ମଣିଷ ଚିହ୍ନିବା ବାକି